ସିଧାସଳଖ ଆମେ ନେଇଯିବୁ ଆପଣଙ୍କୁ ସମ୍ବଲପୁର, ଯୋଉଠି ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ବିବୃତ୍ତି ରଖୁଛନ୍ତି।
75,000 ନୂଆ ରାସ୍ତା ଭାରତ ସରକାର ମୋଦିଜୀଙ୍କର ହବ। ଭାରତ ସରକାର ସହଯୋଗରେ ନୂଆ 75,000 ଉଚ୍ଚ ମାନର ରାସ୍ତା ପୋଲିଆ ଆମେ ଓଡ଼ିଶାରେ ନିର୍ମାଣ କରିବୁ। ଓଡ଼ିଶାରେ ରୋଜଗାର ଏକ ମୂଳ ପ୍ରସଙ୍ଗ। ଯେତେବେଳେ ଆମେ ଦାଦନ କଥା ଉଠାଉଛୁ, ରୋଜଗାର ଗୋଟେ ବଡ଼ ପ୍ରସଙ୍ଗ। ଓଡ଼ିଶାରେ ଲକ୍ଷେ ସରକାରୀ ପୋଷ୍ଟ ଏବେ ବି ଖାଲି ଅଛି। ଆମର ସଂକଳ୍ପ ପତ୍ର ହେଲା 1.5 ଲକ୍ଷ ସରକାରୀ ଚାକିରି ଆଉ 3.5 ଲକ୍ଷ ନୂଆ ଚାକିରି, ମୋଟ 5 ଲକ୍ଷ ଚାକିରି, ରୋଜଗାର, ନିଯୁକ୍ତି ଆଗାମୀ 5 ବର୍ଷ ଭିତରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଉପଲବ୍ଧ କରିବ। ଆମେ ଏଠି ଅନେକ ସମ୍ବଲପୁର ସମ୍ବନ୍ଧରେ ପ୍ରଶ୍ନ ଅଛି, ମୁଁ ତାକୁ ଦେଖିକି ତାକୁ ଧୀରେ ଧୀରେ ଉଲ୍ଲେଖ କରିବି। ଓଡ଼ିଶାରେ ଆମେ ଗ୍ରାମାଞ୍ଚଳ ପିଲାମାନଙ୍କୁ ସ୍ଥାନୀୟ ଭାଷାରେ ପଢ଼ାଇବା ପାଇଁ, ମାନେ ଓଡ଼ିଆ ଭାଷାରେ ପଢ଼ାଇବା ପାଇଁ, ଆଉ ଆଗେ ଚାଲିକି ମୁଁ ତ ଏଠି କହିଛି ସମ୍ବଲପୁରୀ ଭାଷାରେ ବି ଆମେ ବର୍ଣ୍ଣବୋଧ ବାହାର କରିକି ପିଲାକୁ ସେଥିରେ ପଢ଼େଇବାର ବି ପ୍ରଚେଷ୍ଟା କରାଯିବ। ଓଡ଼ିଆ ଭାଷାରେ ଆଜି ଆମେ ଇଞ୍ଜିନିୟରିଂ ପାଠ ପଢ଼ଉଛୁ, ମେଡ଼ିକାଲ ଆଉ ଲ ପାଠ ବି, ମାନେ ପ୍ରଫେସନାଲ ଦୁନିଆରେ ଦକ୍ଷତା ଦେଖାଇବା ପାଇଁ ହେଲେ କେବଳ ଇଂଲିଶ ଦରକାର। ଇଏ ଯେଉଁ ଗୋଟେ ବ୍ୟାରିୟର ବନିଛି, ସେ ବ୍ୟାରିୟରକୁ ଭାଙ୍ଗିବା ପାଇଁ ରାଷ୍ଟ୍ରୀୟ ଶିକ୍ଷା ନୀତିର ଅନ୍ତର୍ଗତ ଆମେ ସ୍ଥାନୀୟ ଭାଷାରେ ପାଠ ପଢ଼ିବାର ବ୍ୟବସ୍ଥା କରିବୁ। ଆମେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ କେନ୍ଦୁପତ୍ର କ୍ୟାରି ଯେଉଁ ଗୋଟେ ପ୍ୟାକ୍ରେ 2 ଟଙ୍କାରେ କିଣିବାର ଗ୍ୟାରେଣ୍ଟି ଦେଉଛୁ। କେନ୍ଦୁପତ୍ର ତୋଳାଳିଙ୍କୁ 35%, କେନ୍ଦୁପତ୍ର ବାନ୍ଧିବା ବନ୍ଧୁମାନଙ୍କୁ 10% ବୋନସ୍ ବି ଆମେ ଆମ ସରକାର ହେଲେ ଦେବୁ। ଓଡ଼ିଶାରେ ସବୁ ଗରିବଙ୍କ ମୁଣ୍ଡ ଉପରେ ଛାତ ରହୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 15 ଲକ୍ଷ ନୂଆ ଘର, ଏବେ 34 ଲକ୍ଷ ଘର ମୋଦି ସରକାର ଦେଇଛି ଓଡ଼ିଶାରେ, ଆଉ 15 ଲକ୍ଷ ନୂଆ ଘର ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଉପଲବ୍ଧ କରିବୁ। ଇଏ ଭାରତୀୟ ଜନତା ପାର୍ଟି ସରକାର ହେଲେ ଇଏ ଆମର ସଂକଳ୍ପ। ଓଡ଼ିଶାର ସବୁ ସହରାଞ୍ଚଳ, ସବୁ ଗ୍ରାମାଞ୍ଚଳରେ ୟାକୁ ଉପଲବ୍ଧ। ମୁଁ ଆଜି ଏଇଠି ଗୋଟେ ଟିପ୍ପଣୀ ଦେବା ପାଇଁ ଚାହୁଁଛି। ଜୟଦା, ନାଉରୀ ବାବୁ, ଗିରୀଶ ବାବୁ ଏସବୁ ଆମେ ମିଶିକି ଆଲୋଚନା କରିଛୁ। ଆମେ ଖୁବ୍ ଶୀଘ୍ର ଗୋଟେ ସମ୍ବଲପୁର ପାଇଁ ବି ସଂକଳ୍ପ ପତ୍ର ଆଣିବୁ। ଆଉ ଟିକେ ଯାଉ, ଆମର ଆଲୋଚନା ଚାଲିଛି, ପରାମର୍ଶ ଚାଲିଛି। ଜୟଦା ତାକୁ ଫର୍ମୁଲେସନ କରୁଛନ୍ତି, ଗିରୀଶ ବାବୁ ତା ଭିତରେ ତାଙ୍କର ପ୍ରସ୍ତାବ ବି ଦେଉଛନ୍ତି। ଯେମିତି ମୁଁ ଘର କଥା ଉଠେଇଲି, ସମ୍ବଲପୁର ଭଳିଆ ସବୁ ଓଡ଼ିଶାର ସହରରେ ମୂଳ ସମସ୍ୟା ହେଲା ଗରିବ ଲୋକଙ୍କର ଜାଗା। 24 ବର୍ଷ ହେଲା ଏମାନେ ପଟ୍ଟା ଦେଇପାରିଲେନି। 24 ବର୍ଷରେ ଏମାନେ ପଟ୍ଟା ଦେଇପାରିଲେନି। କୌଣସି ନା କୌଣସି କାରଣରୁ ଘର ଭାଙ୍ଗିଲେ ତାଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ମିଳିବା କଥା, ସେ ଅଧିକାର ମିଳୁନି। ସମ୍ବଲପୁର ସହରରେ ବି ତାର ଅସନ୍ତୋଷ ଅଛି। ମୁଁ ଅନେକ ଅଞ୍ଚଳ ପଡ଼ା ଇତ୍ୟାଦିରେ ବୁଲିଲା ବେଳେ ଲୋକଙ୍କର ମୂଳ ଦାବି ଆମକୁ ପଟ୍ଟା ଟିକେ ଦିଆଯାଉ। ପଟ୍ଟା ହେଲେ ତ ପ୍ରଧାନମନ୍ତ୍ରୀ ଆବାସ ହବ। ଯେତେବେଳେ ଆମେ 15 ଲକ୍ଷ ଘର କଥା କହୁଛୁ, 15 ଲକ୍ଷ ପଟ୍ଟା ତ ଦବୁ ହିଁ ଦବୁ। ଓଡ଼ିଶାରେ କେହି ଭୂମିହୀନ ରହିବନି ଯାହାକୁ ଆମେ ପଟ୍ଟା ନ ଦେବୁ। ବୁଣାକାରମାନଙ୍କ ପାଇଁ ଆମେ ବିଶେଷ ଯୋଜନା କରିବୁ। ସମ୍ବଲପୁର ଟେକ୍ସଟାଇଲ ଏକ୍ସପୋର୍ଟର ହବ୍ ହବ। ମୁଁ ଏ ଘୋଷଣା ପତ୍ରକୁ ଦେଖୁଥିଲି, 3-4ଟି ବିଷୟ ତ ସମ୍ବଲପୁରକୁ ନେଇକି ଅଛି। ପଶ୍ଚିମାଞ୍ଚଳର ବୁଣାକାରମାନଙ୍କର ବ୍ରାଣ୍ଡ ହେଲା ସମ୍ବଲପୁରୀ ବସ୍ତ୍ର। ଇଏ ସବୁ ଅଞ୍ଚଳରେ ବନୁଛି, କିନ୍ତୁ ୟାର ଗ୍ଲୋବାଲ ବ୍ରାଣ୍ଡଟା ହେଲା ସମ୍ବଲପୁରୀ ବସ୍ତ୍ର। ସମ୍ବଲପୁରୀ ବସ୍ତ୍ରର ଏକ୍ସପୋର୍ଟ ପାଇଁ, ସମ୍ବଲପୁରୀ ବସ୍ତ୍ରର କ୍ୱାଲିଟି ମେଣ୍ଟେନାନ୍ସ ପାଇଁ, ସମ୍ବଲପୁରୀ ବସ୍ତ୍ରର ଗ୍ଲୋବାଲ ଲିଙ୍କେଜ ପାଇଁ ସମ୍ବଲପୁରକୁ ହବ୍ କରାଯିବ। ଇଏ ଆମର ଘୋଷଣା ପତ୍ରରେ ଦାୟିତ୍ୱ ନିଆଯାଇଛି। ବୁଣାକାରମାନଙ୍କୁ ଅନେକ ସହଯୋଗର କଥା ଏଠି ଉଠାଯାଇଛି। ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିକି ନୂଆ ରୋଜଗାର ସୃଷ୍ଟି କରିବାର ଦାୟିତ୍ୱ ନିଆଯାଇଛି। ଏକ ଯେତେ ଅନଅର୍ଗାନାଇଜ ସେକ୍ଟରରେ ଲେବର ଅଛନ୍ତି, କ୍ଷେତରେ ଇଣ୍ଡଷ୍ଟ୍ରିଆଲ ୱାର୍କର ଭାବେ ଅସଂଗଠିତ କ୍ଷେତ୍ର ସବୁ ଶ୍ରମିକମାନଙ୍କୁ 5 ଲକ୍ଷ ଟଙ୍କାର ବୀମା ଆଉ କେନ୍ଦ୍ରର ଇ ଶ୍ରମ ପୋର୍ଟାଲରେ ଯୋଡ଼ିବାର ସଂକଳ୍ପ ଆମେ କରିଛୁ। ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା ଏଠି ଆମେ କାଲି ପ୍ରଧାନମନ୍ତ୍ରୀ କହିଲେ, କରୋନା ପରେ ପ୍ରଧାନମନ୍ତ୍ରୀ ଦେଶର ହେଲ୍ଥ ବଜେଟକୁ 40-50 ଗୁଣା ବଢ଼େଇଛନ୍ତି, 40-50 ଗୁଣା। ନହେଲେ ଇଏ କରୋନା ସମୟରେ ଏତିକି ସଂସ୍ଥା ସମ୍ଭାଳା ଯାଇପାରିନଥାନ୍ତା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଲାଗୁ ହେଉନି। ଆସିବାର ପ୍ରଥମ ମାସରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବ। ଇଏ ପ୍ରଧାନମନ୍ତ୍ରୀ କାଲି ନିଜେ ଏକଥା କହିକି ଯାଇଛନ୍ତି। ଓଡ଼ିଶାରେ ବିଧବା, ଦିବ୍ୟାଙ୍ଗ, ବୟସ୍କ, ନିରାଶ୍ରୟ ଲୋକମାନଙ୍କର ଭତ୍ତା ବଢ଼ିକି 3000 ଟଙ୍କା କରାଯିବ। 3000 ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ମାଧ୍ୟମରେ ଭତ୍ତାକୁ 3000 ଟଙ୍କା କରାଯିବ। 80 ବର୍ଷର ଯେଉଁ 80% ଯେଉଁମାନେ ଦିବ୍ୟାଙ୍ଗ କିମ୍ବା 80 ଯାହାର ବୟସ ହେଇଥିବ, ତାଙ୍କୁ 3500 ଟଙ୍କା ଉପଲବ୍ଧ କରାଯିବ। ଆମେ ସବୁ ଗରିବ ଲୋକଙ୍କ ଘରେ ଆଉ ଦୁଇଟା ଗ୍ୟାରେଣ୍ଟି କଥା ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ନାଁରେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ନାଁରେ ସବୁ ଗରିବଙ୍କ ଘରେ ମାଗଣାରେ ବିଜୁଳି ଉପଲବ୍ଧ କରାଯିବ। ସବୁ ଗରିବଙ୍କ ଘରେ ପ୍ରଧାନମନ୍ତ୍ରୀ ପାନୀୟ ଜଳ ଯୋଗାଇବାର ଗ୍ୟାରେଣ୍ଟି, ନଳରେ ଜଳ। ମାନେ ଯଦି ଆମେ ଗୋଟେ ମୋଟାମୋଟି ମୁଁ ହିସାବ କରିବି, ସବୁ ଗରିବଙ୍କୁ ଘର, ସବୁ ଗରିବଙ୍କ ଘରେ ପିଇବା ପାଣି, ସବୁ ଗରିବଙ୍କ ଘରେ ବିଜୁଳିର ମାଗଣା ଉପଲବ୍ଧତା, ସବୁ ଘରେ ଘରେ ପାଇଖାନା, ସବୁ ଘରେ ଉଜ୍ଜଳା ଯୋଜନାରେ ଗ୍ୟାସ୍, ସବୁ ଘରେ ଧାନ କିଣାରେ ଅଧିକା ପଇସା, ସବୁ ଘରେ ସ୍ୱାସ୍ଥ୍ୟ ସେବାରେ ଅଧିକାରୁ ଅଧିକା ସୁବିଧା, ସବୁ ଘରେ ରୋଜଗାର ସୃଷ୍ଟି କରିବାର ଅନେକ ସମ୍ଭାବନା, ସବୁ ଘରର ବୟସ୍କ ବାର୍ଦ୍ଧକ୍ୟ ଥିବା ଲୋକମାନଙ୍କୁ, ବିଧବା ନ୍ୟାୟସ ଲୋକମାନଙ୍କୁ ସମ୍ମାନରେ ବଞ୍ଚିବା ପାଇଁ 3000 ଟଙ୍କାର, କିଛି ଲୋକଙ୍କୁ 3500 ଟଙ୍କାର ପେନସନର ସ୍କିମ୍।
ସବୁ ଘରେ ପାଇଖାନା, ଗ୍ୟାସ୍।
ବନ୍ଧୁଗଣ, ଇଏ ଦକ୍ଷ ଇଏ ଏଇଟା କେବଳ ଭାଷଣ ନୁହେଁ।
ସେ 1000 ଟଙ୍କା ଲେଖା ଲେଡ଼ିଜ୍ ମାନଙ୍କୁ କହିଲେ।
50,000 ଟଙ୍କା ସେଟା ଗୋଟେ ପ୍ୟାକେଜ ହେଇଗଲା ସେଟା। ଆମେ ନରେନ୍ଦ୍ର ମୋଦି ନିଜେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ଆଉ ଆଜି ଦେଶର ପ୍ରଧାନମନ୍ତ୍ରୀ 10 ବର୍ଷର ସେବା କଲା ପରେ ମୋଦି ଗୋଟେ ନୂଆ ବିଶ୍ୱସନୀୟତା ତିଆରି କରିଛନ୍ତି। ମୋଦି ଯୋଉ କଥା କହନ୍ତି, ସେ କଥାକୁ କରିକି ବି ଦେଖାନ୍ତି। ଏଇଟା କେବଳ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଡକୁମେଣ୍ଟ ନୁହେଁ, ନରେନ୍ଦ୍ର ମୋଦିଙ୍କର ସ୍ୱୀକୃତି ପ୍ରାପ୍ତ ଗୋଟେ ଗ୍ୟାରେଣ୍ଟି ଆଶ୍ୱାସନା ପତ୍ର ମୁଁ ଆପଣଙ୍କ ଆଗରେ ରଖିଲି। ତାର ଛାଡ଼ିକି ସମ୍ବଲପୁର ଅଞ୍ଚଳରେ ଗୋଟେ ଏଗ୍ରିକଲଚରାଲ ୟୁନିଭର୍ସିଟି କରିବା, ସମ୍ବଲପୁରକୁ ଫୁଡ ପ୍ରୋସେସିଂର ଗୋଟେ ବଡ଼ ହବ୍ ତିଆରି କରିବା, ସବୁ ଜିଲ୍ଲାରେ ଗୋଟିଏ super speciality hospital, medical college ଆଉ ନର୍ସିଂ କଲେଜ, ଏ ତିନିଟି ଜିନିଷ ସବୁ ଜିଲ୍ଲାରେ। ମୋଦି ସରକାର ଦିଲ୍ଲୀରୁ ପଇସା ପଠେଇବେ, ଓଡ଼ିଶା ସରକାର ତାକୁ କ୍ରିୟାନ୍ୱୟନ କରିବ। ବିଜେପି ନେତୃତ୍ୱର ଓଡ଼ିଶା ସରକାର ସବୁ ଜିଲ୍ଲାରେ ଗୋଟିଏ ମେଡିକାଲ କଲେଜ, ଗୋଟିଏ ନର୍ସିଂ କଲେଜ ଆଉ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ। ସରକାରୀ ହସ୍ପିଟାଲରେ ବ୍ୟବସ୍ଥା ହେବ, ପ୍ରାଇଭେଟ ନୁହେଁ, ପ୍ରାଇଭେଟ ନୁହେଁ। ପ୍ରାଇଭେଟରୁ ପୁଣି ବିଲ୍ ଆଣିକି ଗୋଟେ ମଧୁଚନ୍ଦ୍ରିକାର ଯୋଜନା ନୁହେଁ, ଇଏ ଯୋଜନା କରାଯାଇଛି। ଏଇଠି ମୁଁ ସଂଯୋଗ ବଶତଃ ଭାରତ ସରକାରଙ୍କ ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ଏଠି ମଝିରେ ମଝିରେ ଶାସକ ଦଳର ଏଠିକାର ବନ୍ଧୁମାନେ, ଯେଉଁମାନେ 4 ଜୁନରେ ଯେଉଁମାନଙ୍କର ଏକ୍ସପାୟରି ଡେଟ୍ ଆସିଯାଇଛି ବୋଲି ପ୍ରଧାନମନ୍ତ୍ରୀ ନିଜେ କହିଲେ, ସେମାନେ କହୁଛନ୍ତି ଯେ ଆମେ ଏଠି କ'ଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବା ପାଇଁ ଆମେ ପ୍ରତି ବ୍ଲକରେ ଦୁଇ ଦୁଇଟା ମଡେଲ ସ୍କୁଲ କଥା ଆମେ କଳ୍ପନା କରିଥିଲୁ। ମଡେଲ ସ୍କୁଲ ଓଡ଼ିଶାରେ 800ଟି ସ୍କୁଲ ହେବା କଥା, ମାନେ 1600 କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶାରେ 800ଟି ପିଏମ୍ ଶ୍ରୀ ସ୍କୁଲ ଯୋଜନା ହେବା କଥା। ଓଡ଼ିଶା ସରକାର ତାକୁ କରେଇଦେଲେନି, ଏପର୍ଯ୍ୟନ୍ତ କରେଇଦେଲେନି। ପିଏମ୍ ଉଷା ଯୋଜନା ଉଚ୍ଚତର ଶିକ୍ଷା ପାଇଁ ମୁଁ ଲାଗିଥିଲି ଆମର ସମ୍ବଲପୁର ୟୁନିଭର୍ସିଟିକୁ ତା ଭିତରେ ଯୋଡ଼ିବା ପାଇଁ, ସବୁ କାଗଜପତ୍ର ସରିଥିଲା, ଓଡ଼ିଶା ସରକାର ପଇସା ନେବା ପାଇଁ ରାଜି ନାହାନ୍ତି। ମୁଁ ଅନେକ ଥର ଚିଠି ଲେଖିଛି, ଏଇଟା ପବ୍ଲିକଲି ବି ଆପଣମାନେ ଛପେଇଛନ୍ତି। ଓଡ଼ିଶାର ସରକାର ହେଲେ ଆମେ ଓଡ଼ିଶାରେ 800 PM Shri ସ୍କୁଲକୁ ଖୋଲେଇବୁ। ବନ୍ଧୁଗଣ, ଏ ପ୍ରକାର ଅନେକ ଗୁଡ଼ିଏ କଥା ଆଜି ଏଠି ଘୋଷଣା ହେଇଛି, ମୁଁ ତାକୁ ଆପଣଙ୍କ ଆଗରେ ରଖିଲି। ଗୋଟେ ଆଡ଼ିସନାଲ କଥା, କିଛି ବନ୍ଧୁମାନେ ଜଳସେଚନ କଥା ଉପରେ ଜୋର ଦିଆଯିବ, ସବୁ ଜମିକୁ ଜଳସେଚନ ପାଇଁ ଗୋଟେ ବହୁତ କଥା ଅଛି। ଆପଣଙ୍କୁ ଧୀରେ ଧୀରେ ଆମେ ବିଜ୍ଞାପନ ମାଧ୍ୟମରେ, ଛୋଟ ଛୋଟ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଆଜି କିଛି ମୋଟାମୋଟି କଥା ଦଳୀୟ ଯୋଜନା ଆମେ ସମସ୍ତେ ମିଶିକି ଆପଣଙ୍କୁ ଉଲ୍ଲେଖ କଲୁ। ଗୋଟିଏ କଥା ମୁଁ ଆଜି ଆମର ଦଳର ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା ବି କରିଛି, ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଆପଣମାନେ ସବୁଠୁ ତାର ବଡ଼ କ୍ଷତିଗ୍ରସ୍ତରେ ଅଛନ୍ତି, କ୍ଷତିରେ ଅଛନ୍ତି। ଓଡ଼ିଶାର ସରକାରୀ ଦପ୍ତରକୁ ମିଡ଼ିଆକୁ ଯିବା ପାଇଁ ମନା, ଯେ ଜିଲ୍ଲା ଅଫିସ ହଉ, ତହସିଲ ଅଫିସ ହଉ କିମ୍ବା ସେକ୍ରେଟେରିଏଟ୍ ହଉ, ଚତୁର୍ଥ ସ୍ତମ୍ଭ କଡ଼ା କଥା କହିବ। ଏବେ ବି ମୋତେ ଆପଣମାନେ କଡ଼ା କଥା ପଚାରିବେ, ଏଇଟା ପ୍ରକ୍ରିୟା। ଏଇଟା ଯଦି ମୁଁ ମୁହଁ ଲୁଚେଇବି, ମୁଁ କହିବି ନାହିଁ ମୁଁ ଶାସନରେ ଅଛି, ମୁଁ ଆପଣଙ୍କୁ ଉତ୍ତର ଦେବିନି, ଏଇଟା ତ ପ୍ରଜାତନ୍ତ୍ର ପାଇଁ ଭୁଲ ହେଇଯିବ। ଗଣମାଧ୍ୟମର କାମ ଲୋକଙ୍କ କଥାକୁ ଆମକୁ ଭଲ ଲାଗୁ ଏ ପ୍ରକାର ପ୍ରଶ୍ନ ତ ହେବନି, ତ ସ୍ୱେଚ୍ଛାଚାରୀ ହେଇଯିବ। ଓଡ଼ିଶାରେ ସ୍ୱେଚ୍ଛାଚାରିତା ଚାଲିଛି। ଦୁଇଟି ଜିନିଷ ଆମେ ନିଶ୍ଚିତ ଆସିଲା ପରେ କରିବୁ, ତିନିଟି ଜିନିଷ ପକ୍କା କରିବୁ। ମୁଁ ଆପଣଙ୍କୁ ମୋର ନେତୃତ୍ୱ ସାଙ୍ଗରେ, ରାଜ୍ୟ ନେତୃତ୍ୱ ସାଙ୍ଗେ ପରାମର୍ଶ କରିକି କହିଛି, ଷ୍ଟେଟ୍ରେ ଆକ୍ରିଡେସନ୍ କମିଟି ଆଉ ବସୁନାହିଁ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ। କାରଣ ଏ ଭିତରେ ସାମ୍ବାଦିକତାର ପରିଭାଷା ବଦଳିଛି, ଇନଷ୍ଟିଚ୍ୟୁସନରୁ ଇଣ୍ଡିଭିଜୁଆଲ ସାମ୍ବାଦିକ ହେଇସାରିଛନ୍ତି। ଜଣେ କି ଆଜି ପୋର୍ଟାଲରେ ଭଲ ଦୁଇ ଶବ୍ଦ ଲୋକ ଆକାଂକ୍ଷା କଥା କହୁଛି, ତ ସିଏ ଜଣେ ପ୍ରତିଷ୍ଠିତ ସାମ୍ବାଦିକ ବି ହେଇସାରିଲାଣି। ଏଥିରେ ତାର ସୃଜନଶୀଳତା, ଏଥିରେ ତାର କଳ୍ପତା, ଏଥିରେ ତାର ନିର୍ଭୀକତାକୁ ଆଉ କାହାକୁ ନିର୍ଭର କରିବା ପାଇଁ ପଡ଼ୁନି। ସିଏ ବି ଆଜି ନୂଆ ସାମ୍ବାଦିକ ଭାବେ ସ୍ୱୀକୃତି ପାଇବା ଦରକାର। ସେଇଠୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେତେ ସବୁ ନୂଆ ବନ୍ଧୁମାନେ ଆସିଲେଣି, ସେମାନେ ପୁରୁଣା ଆଉ ଆକ୍ରିଡେସନରେ ନାହାନ୍ତି। ନୂଆ ନୂଆ ଖବରକାଗଜ ସବୁ ଆସିଲାଣି, ନୂଆ ନୂଆ ତରିକା ସବୁ ଆସିଲାଣି। ଆକ୍ରିଡେସନକୁ ଓଡ଼ିଶାରେ ଆଉ ଥରେ ପୁନର୍ରଚନା କରାଯିବ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଜିଲ୍ଲାରୁ ଆରମ୍ଭ, ସବ୍ ଡିଭିଜନରୁ ଆରମ୍ଭ କରିକି କେନ୍ଦ୍ର ରାଜ୍ୟ ପର୍ଯ୍ୟନ୍ତ ନୂଆ ଆକ୍ରିଡେସନ ନୀତି ଅଣାଯିବ। ଦ୍ୱିତୀୟ, ଏଇଠି ଆପଣମାନଙ୍କୁ ନିର୍ବିବାଦରେ ଗଭର୍ଣ୍ଣମେଣ୍ଟ ଦପ୍ତର ଗୁଡ଼ିକୁ ଯିବାରେ, ହଁ, ଇଏ ଗୋଟେ ନୂଆ ନିୟମ କରାଯାଇପାରେ କିନ୍ତୁ ନିର୍ବିବାଦରେ ସରକାରୀ କାମକୁ ସମୀକ୍ଷା କରିବା ପାଇଁ ଏଠି ତ ବହୁତ ଅଭାବନୀୟ ପରିସ୍ଥିତି ଏମିତି ହେଉଛି, ଭାରତର ରାଷ୍ଟ୍ରପତି ଆସିଲେ ବି ତାଙ୍କୁ ଭେଟିବା ପାଇଁ ଡିଷ୍ଟ୍ରିକ୍ଟ ଲେବୁଲ ଅଧିକାରୀମାନେ କହୁଛନ୍ତି ଥାର୍ଡ ଫ୍ଲୋର ମନା କରିଛି। ଇଏ କେନ୍ଦ୍ରୀକରଣକୁ ବନ୍ଦ କରାଯିବ, ନିର୍ବାଧରେ ସବୁ ଅଞ୍ଚଳରୁ ସବୁ ଲୋକମାନେ ଯାଇପାରିବେ। ଶେଷରେ ଭାରତବର୍ଷର ଅନେକ ରାଜ୍ୟରେ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ପେନସନର ବି ବ୍ୟବସ୍ଥା ହେଇଛି। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଯେତେବେଳେ ଆମେ ସବୁ ୟୁନିଭର୍ସାଲ କଥା କହୁଛୁ, ଆମର ସବୁ ବ୍ୟବସ୍ଥାକୁ ବଡ଼ କରିବୁ ଆଉ ସମସ୍ତଙ୍କ ପାଇଁ କରିବୁ। ଆମର ଯେଉଁ ନୀତି ସବକା ସାଥ ସବକା ବିକାଶ, ଏଥିରେ ତ ସାମ୍ବାଦିକ ବନ୍ଧୁମାନେ ବି ରହୁଛନ୍ତି। ପେନସନର ବ୍ୟବସ୍ଥାକୁ ବି ଏଇଠି ଆଗାମୀ ଦିନକୁ ଏଠିକାର ଆବଶ୍ୟକତାକୁ ଦେଖିକି କରାଯିବ। ଏ ତିନିଟି ଜିନିଷ ମୁଁ ଘୋଷଣା ପତ୍ର ବାହାରେ ବି ଆପଣଙ୍କୁ ଉଲ୍ଲେଖ କଲି। ଆପଣମାନେ ଆମ ନିମନ୍ତ୍ରଣ ଏଠିକି ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ଆଉ ଥରେ ଆପଣଙ୍କୁ ଭେଟିବୁ ଖୁବ୍ ଶୀଘ୍ର। ଏଇ ଟିମ୍ ଭେଟିବ ଆମର। ଜୟଦା କିଛି ଉଲ୍ଲେଖ କରିବେ। ମୁଁ ଜୟ ଇଏ ଆମର ସମ୍ବଲପୁର ସମ୍ପର୍କରେ, କାରଣ ସମ୍ବଲପୁରରେ ଗୋଟେ ମୌଳିକ ସମସ୍ୟା ଆଜି ବି ଅଛି।
ନାଇଁ, ମୁଁ କିଛି ଉଲ୍ଲେଖ
ଇଆଡ଼େ ସିଆଡ଼େ କଥା କୁହାଯାଉଛି, ଇଆଡ଼େ ସିଆଡ଼େ କଥା କୁହାଯାଉଛି। ସମ୍ବଲପୁରର ମୂଳ ବିଷୟ କର୍ପୋରେସନ କ'ଣ ପାଇଁ ହେଲାନି, ଏଠିକାର ଗରିବଙ୍କୁ ପଟ୍ଟା କ'ଣ ପାଇଁ ମିଳିନି, ଏଠି ମାର୍ଚ୍ଚ ଏପ୍ରିଲ ମାସରେ କାହିଁକି ହଇଜା ହେଉଛି, ଏଠି ବିଶୁଦ୍ଧ ପିଇବା ପାଣି କାହିଁକି ମିଳୁନି, ଏଠିକାର ଡ୍ରେନେଜ ସିଷ୍ଟମ କ'ଣ ହେଲା, ଏଠିକାର ସ୍ୱଚ୍ଛତାର ଅବସ୍ଥା କ'ଣ ହେଲା, ସମ୍ବଲପୁରର ହାଇକୋର୍ଟ ବେଞ୍ଚ କଥା କ'ଣ ହେଲା, ସମ୍ବଲପୁରର ଲ ଆଣ୍ଡ ଅର୍ଡର କଥା କ'ଣ ହେଲା, ସମ୍ବଲପୁରକୁ ଦଙ୍ଗାମୁକ୍ତ କେମିତି କରିବା ହେଲା, ଏ ଉପରେ ଏଠିକାର ଆମର ପ୍ରତିଦ୍ୱନ୍ଦ୍ୱୀ ଦଳ ଉତ୍ତର ଦେଉନି। ମୂଳ ପ୍ରଶ୍ନ ଏଗୁଡ଼ାକ ସମ୍ବଲପୁରର, ୟାଠୁ ଦୂରେଇ ଯାଇକି ଇଆଡ଼େ ସିଆଡ଼େ ପ୍ରଶ୍ନ ଉଠାଉଛନ୍ତି। ମୁଁ ଶବ୍ଦଟା ଉଚିତ ନୁହେଁ, କିନ୍ତୁ ଯିଏ ଦାୟୀ ସିଏ ଅଧିକା, ମୁଁ ଶବ୍ଦଟା ଲଗେଇବାର ଉଚିତ ନୁହେଁ ସାମ୍ବାଦିକ ସମ୍ମିଳନୀରେ, ଯିଏ ଦାୟୀ ସିଏ ଅଧିକା ପାଟି କରୁଛି, ସେଟାକୁ ଆପଣମାନେ ଯାହା ବୁଝିବେ ବୁଝନ୍ତୁ। ଇଏ ମଚାଏ ସୋର କହି ତ ଦେଲି, ଆଉ କ'ଣ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମ ସବୁଥିରୁ ବଡ଼ କଥା ହେଲା, ସମ୍ବଲପୁରରେ ଗତ ବର୍ଷ ଦଙ୍ଗା।
ଇଏ ଆପଣ ଶୁଣୁଥିଲେ ଲୋକସଭା ପ୍ରାର୍ଥୀ ଯିଏ ସମ୍ବଲପୁରରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତଥା କେନ୍ଦ୍ରମନ୍ତ୍ରୀ ମଧ୍ୟ, ସେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଗୋଟେ ବାର୍ତ୍ତାଳାପ କରୁଥିଲେ ଏବଂ ବିଭିନ୍ନ ପ୍ରକାରର ଯେଉଁ ରହିଛି ସମସ୍ୟା ସମ୍ବଲପୁରର କଥା କୁହନ୍ତୁ ବା ଓଡ଼ିଶାକୁ ନେଇକି ଯେଉଁ ସଂକଳ୍ପ ପତ୍ରରେ ଯାହା ବିଜେପି ସରକାର ଆସିଲେ କରିବ ସେସବୁ ଗଣଉଥିଲେ। ସବୁ ଗରିବଙ୍କ ଠାରୁ ମୁଣ୍ଡ ଉପରେ ଛାତଠୁ ନେଇକି ରୋଜଗାର କିଭଳି ଭାବରେ ବଢ଼ାଯିବ, ବିଧବା ଦିବ୍ୟାଙ୍ଗମାନଙ୍କୁ କିଭଳି ଭାବରେ ମାସିକ ଭତ୍ତା 3000 ପର୍ଯ୍ୟନ୍ତ ପହଞ୍ଚାଯିବ, ଅନେକ କିଛି କଥା ଗଣେଇଛନ୍ତି ଏବଂ ସମ୍ବଲପୁରକୁ ନେଇକି ମଧ୍ୟ ତାଙ୍କର କ'ଣ ରହିଛି ଆଗକୁ ଭିଜନ ସେ ସମ୍ପର୍କ ମଧ୍ୟ କହିଛନ୍ତି।